ଯାଜପୁର ଜିଲାର ଧର୍ମଶାଳା କଂଗ୍ରେସ ପକ୍ଷରୁ ଜାରକା ସ୍ଥିତ କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ବିଧାନସଭା ପ୍ରାର୍ଥୀ କିଶାନ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ନିର୍ବାଚନ ମଣ୍ଡଳୀର ଅନେକ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ।
ଦେଖିବା।
ଦେଖନ୍ତୁ, ମିଶ୍ରଣ ପର୍ବ ଆଜି ଧର୍ମଶାଳା ନିର୍ବାଚନ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ସମସ୍ତଙ୍କୁ ଏହି ସନ୍ଦେଶ ଯେ ଧର୍ମଶାଳାରେ କଂଗ୍ରେସ ଦଳରୁ ଚାଲି ଯାଇଥିବା ଯେଉଁମାନେ ଦୀର୍ଘ ବର୍ଷ କାମ କରିଥିଲେ, କୌଣସି ନା କୌଣସି କାରଣବଶତଃ ଚାଲି ଯାଇଥିଲେ, ସେମାନଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରିଥିଲି। ଆଜି ବି ମଧ୍ୟ ନିମନ୍ତ୍ରଣ କରୁଛି, ଆଗାମୀ ଦିନରେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରୁଛି। ଯେଉଁମାନେ ଦଳ ଛାଡ଼ି ଏ ମାଟିର ସେବା କରିବା ପାଇଁ ଉଚିତ ଭାବୁଛନ୍ତି, ଆଜି କଂଗ୍ରେସ ଦଳରେ ସାମିଲ ହୁଅନ୍ତୁ।
ମୁଁ ଭାରତୀୟ ଜାତୀୟ କଂଗ୍ରେସରେ ଦୀର୍ଘ 50 ବର୍ଷ ମୁଁ ରହିଛି। ମୋ ପ୍ରତି ସମସ୍ତଙ୍କର ଏକ ରହିଛି ଯେ ପୂର୍ଣ୍ଣତର ମାନେ ଜଣେ କଂଗ୍ରେସ ଲୋକ, ଏକଥା ଜାଣିଛନ୍ତି।
ଆପଣ ବିଜେଡ଼ିରେ ମିଶିଥିଲେ?
ମିଶିଥିଲି।
ବିଜେଡ଼ି ଅଣଦେଖା କଲେ ଫେର?
ଶୁଣନ୍ତୁ, ମୁଁ ଆପଣଙ୍କର ମୋତେ ଯେତେବେଳେ ଟିକେଟ୍ ମିଳିଲା ନାହିଁ ଏବଂ ଅଲଗା ଲୋକକୁ ଟିକେଟ୍ ଦିଆଗଲା, ମୋ କଥାଟାକୁ ମୁଁ କହିବା ପାଇଁ ଯାହା କହୁଥିଲି, ମୁଁ କହିଲି ଆପଣମାନେ ସମସ୍ତେ ଖାଲି ମୋତେ ଦେଖିବେ। ମୁଁ ଦେଖିଲା ବେଳେ, ମୋତେ ଦେଖିଲା ବେଳେ ହୁଏତ ଯେଉଁ ବନ୍ଧୁମାନେ ମୋ ସହିତ ଥିଲେ, ମାନେ ବିଗତ ଦିନମାନଙ୍କରେ ଯେଉଁମାନେ ଥିଲେ, ସେ ମୋତେ ଉତ୍ତରୀୟ ପକାଇଥିବ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।